ରାସ୍ତା ଅଭାବରେ କନ୍ଧମାଳ ଜିଲ୍ଲାର ଅନେକ ଦୁର୍ଗମ ଆଦିବାସୀ ଅଞ୍ଚଳ ଅବହେଳିତ। ପିଏମ୍ଜିଏସ୍ୱାଇରେ ରାସ୍ତା ନିର୍ମାଣ ପାଇଁ ଦାବି କଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲାର ଟିକାବାଲି, କେ ନୂଆଗାଁ ଓ ଫିରିଙ୍ଗିଆ ବ୍ଲକ ସୀମାନ୍ତରେ ଅବସ୍ଥିତ ଦୁର୍ଗମ ଆଦିବାସୀ ଗାଁ ବିଲାବାଡ଼ି ଓ ଏହାର ଆଖପାଖ ଗ୍ରାମ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ପକ୍କା ରାସ୍ତା, ବିଦ୍ୟୁତ୍ ଓ ପିଇବା ପାଣି ଭଳି ମୌଳିକ ସୁବିଧାର ଅଭାବରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଜରୁରୀ ଚିକିତ୍ସା ସମୟରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନାହିଁ। ଗତବର୍ଷ ଏକ ଗର୍ଭବତୀ ମହିଳାଙ୍କୁ ଚିକିତ୍ସାଳୟକୁ ନେଇପାରିନଥିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ଅଞ୍ଚଳରେ ରାସ୍ତା ନିର୍ମାଣ ପାଇଁ ସାଧାରଣ ଲୋକଙ୍କର ଦାବି ଜୋରଦାର ହୋଇଛି। ଗୋଟିଏ ଗ୍ରାମ ପଞ୍ଚାୟତରେ ବଡ଼ ବଡ଼ ନେତା ନେତ୍ରୀ ଥିଲେ ମଧ୍ୟ ପଞ୍ଚାୟତର ସମସ୍ତ ଗ୍ରାମକୁ ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ। ଏହାର କାରଣ କ'ଣ ହୋଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ରାସ୍ତା ନିର୍ମାଣ ହେଲେ ବିଲାବାଡ଼ି, କାମ୍ବାଡ଼ି, ଉପର ବିଲାବାଡ଼ି, ମାଦିନାଜୁ, ଲଗାନାଜୁ, ତାଣ୍ଡାଲି, ଡାଲିବାଡ଼ି, ଚଞ୍ଚଳା ସାହି, ଡାଣ୍ଡିକିଆ ସାହି ସହିତ ଆଖପାଖର ଅନେକ ଗାଁର 10,000ରୁ ଅଧିକ ଲୋକ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଥିବା ବେଳେ ଏହି ବିଲାବାଡ଼ିର ନିକଟବର୍ତ୍ତୀ ଗାଁଗୁଡ଼ିକରେ ନା ଅଛି ଭଲ ରାସ୍ତା, ନା ହୋଇଛି ରାସ୍ତାର ସଂଯୋଗ, ନା ଏହି ଗାଁରେ ବିଦ୍ୟୁତ୍ ବ୍ୟବସ୍ଥା କରାଯାଇଛି, ନା ଜଳର ସୁବିଧା। ଏହି ଅଞ୍ଚଳବାସୀ ଅନ୍ଧାର ଭିତରେ ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପିଇବା ପାଣି ଭଳି ମୌଳିକ ସମସ୍ୟା ଆଜିର କଥା ନୁହେଁ, ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି। ଏହି କ୍ଷେତ୍ରରେ ଦୁର୍ଗମ ଆଦିବାସୀ ଅଞ୍ଚଳବାସୀ ଏହି ସମସ୍ୟା କାରଣରୁ ବହୁତ କଷ୍ଟ ସହି ଜୀବନଯାପନ କରୁଛନ୍ତି। ଏହି ଦିଗରେ ଭାରତ ସ୍ୱାଧୀନତା ହୋଇ 79 ବର୍ଷ ବିତିଯାଇଥିଲେ ମଧ୍ୟ ଏହି 10,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଏପର୍ଯ୍ୟନ୍ତ ସ୍ୱାଧୀନତା କାହିଁକି ଦିଆଯାଇ ନାହିଁ ବୋଲି ଅଞ୍ଚଳରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅବହେଳିତ ଏହି ଆଦିବାସୀ ଅଞ୍ଚଳକୁ ଯଥାଶୀଘ୍ର ରାସ୍ତା ସଂଯୋଗ ସୁବିଧା ଯୋଗାଇବାକୁ ସରକାରଙ୍କୁ ସାଧାରଣ ଲୋକ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏହି ସମସ୍ୟାର ସ୍ଥାନୀୟ ପ୍ରଶାସନ ସମାଧାନ, ତାହା ଅପେକ୍ଷାରେ ଅଞ୍ଚଳବାସୀ।
ମୋ ନାଁ ନିରଞ୍ଜନ ପ୍ରଧାନ ଆଉ ମୁଁ ଏ ଗାଁର ଜଣେ ବାସିନ୍ଦା। ଆଉ ଆମ ଗାଁର ଅସୁବିଧା ତ ବହୁତ ଅନେକ ଗୁଡ଼ିଏ ଅଛି ଆଜ୍ଞା, ଆମେ କ'ଣ କହିବୁ? ଆମ ପୂର୍ବରୁ ତ ଜଣେ ଆମ ଗାଁର ବାସିନ୍ଦା କହିଲେ। ଆଉ ଏ ଗାଁକୁ ଯାତାୟାତ କରିବାର ଅସୁବିଧା ବହୁତ ଅଛି। ଆଉ ବର୍ଷା ଟାଇମ୍ରେ ଗାଁକୁ ଗାଡ଼ି ଆସିପାରୁନି। ଆଉ ଆମକୁ ପଞ୍ଚାୟତ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଚାଉଳ ଆମେ 5 କିଲୋମିଟର ପର୍ଯ୍ୟନ୍ତ ଯାଉଛୁ, ସେଇଟା ପୁଣି ଚାଲି ଚାଲି ଯିବାକୁ ପଡ଼ୁଛି। ଆମର ଏପଟେ ବଣ ଜଙ୍ଗଲ ପଟେ। ଆଉ ଗାଡ଼ି ପଟେ ଯଦି ଯିବାକୁ ପଡ଼ୁଛି ବୋଲେ ଆମକୁ 10 କିଲୋମିଟର ହେଇଯାଉଛି, ବୁଲିକି ଯିବାକୁ ପଡ଼ୁଛି। ଆଉ ଏଇସବୁ ତ ବହୁତ ଆମକୁ ଅନେକ ଗୁଡ଼ିଏ ସୁବିଧା ଅସୁବିଧା ଅଛି ଏଇ ଗାଁର। ଆଉ ପାଣିର ମଧ୍ୟ ଅସୁବିଧା ଅଛି, ଯେଉଁଟାକି ବସୁଧା ସ୍କିମ୍ ଆମ ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଯେଉଁଟାକି ପିଇବା ପାଇଁ ଅସୁବିଧା ବହୁତ ହେଉଛି। ଆଉ ଚୁଆଁ ପାଣିର, ନଳକୂପ ପାଣିର ପିଇବାକୁ ପଡ଼ୁଛି, ଯେଉଁଟାକି ଆମ ଗାଁର ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି। ଆଉ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କି ଆମ ଗାଁରେ ଗୋଟେ ବସୁଧା ପାନୀୟ ଜଳ ବ୍ୟବସ୍ଥା କଲେ ବହୁତ ଉପକୃତ ହେବେ ଆମ ଗାଁର ବାସିନ୍ଦା। ଆଉ ରାସ୍ତା ମଧ୍ୟ ଆମ ଗାଁକୁ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏପଟେ ଆମର ଚଞ୍ଚଳ ସାଇଟୁ ଆମର ତଳ ଦଣ୍ଡିକା ପର୍ଯ୍ୟନ୍ତ ଯଦି ପହଞ୍ଚି ଯାଆନ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଆମେ ବହୁତ ଉପକୃତ ହୁଅନ୍ତୁ।
ଆମର ପର୍ଯ୍ୟନ୍ତ
ଆମେ ସରକାରଙ୍କ ପାଖକୁ ବହୁତ ଅନୁରୋଧ କରୁଛୁ ଆମର, କାହିଁକିନା ଦୀର୍ଘ ସ୍ୱାଧୀନତା ହେଇକି 80 ବର୍ଷ ହେଇଗଲାଣି ଆମର ଉଭ ଏବଭ ହେବଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଗୋଟେ ରାସ୍ତାଟେ ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ ଟିକେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମ ଗାଁକୁ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟେ ଆସିଲେ ବଡ଼ ଉପକୃତ ହୁଅନ୍ତେ।
ଆମର ବ୍ଲକ ହେଉଛି ଟିକାବାଲି, PS Sarangarh. ଆଉ ମୁଁ ଏ ଗାଁର ଗୋଟେ ସ୍ୱେଚ୍ଛାସେବୀ ଜଣେ ବ୍ୟକ୍ତି। ଆଉ ଏ ଗାଁର ସମସ୍ୟାଟା, କମ୍ୟୁନିକେସନ୍ ସମସ୍ୟାଟା ବହୁତ, ମାନେ ବହୁତ ପରିତାପର ବିଷୟ। ମୁଁ ସେଇଟା କହିଲେ ଆପଣଙ୍କୁ ବାଧିବ, ଆମକୁ ବି ବାଧି ଯାଉଛି। ଦୀର୍ଘ 75 78 ବର୍ଷ ସ୍ୱାଧୀନ ପରେ ଏ ଗାଁକୁ କୌଣସି ପ୍ରକାର ରାସ୍ତାର ସୁବିଧା ନାହିଁ। ଅନେକ କ୍ଷେତ୍ରରେ ବର୍ଷା ଦିନ ଆମ ମାଆମାନଙ୍କର ଡେଲିଭରି ସମସ୍ୟା ହେଲେ ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ଆମର ଫୁଲବାଣୀ ଜିଲ୍ଲାର ଇଏ ହେଉଛି ଗୋଟେ କେନ୍ଦ୍ରବିନ୍ଦୁ ସ୍ଥାନ ହେଲେ ମଧ୍ୟ ଆଉ ଏ ଗାଁକୁ କୌଣସି ପ୍ରକାର ମାନେ କମ୍ୟୁନିକେସନ୍ ସୁବିଧା ନାହିଁ, ଏକ। ଦ୍ୱିତୀୟ, ଆମର ଟେଲି ଯୋଗାଯୋଗ ଟାୱାର ନେଟୱାର୍କ ପାଉନାହିଁ। କାହା ସାଙ୍ଗରେ ଆମେ କେଉଁ ମେଡ଼ିକାଲ ସାଙ୍ଗରେ ସମ୍ପର୍କ କରିପାରୁନୁ କି ଆଶାମାନଙ୍କ ସାଙ୍ଗରେ ସମ୍ପର୍କ କରିପାରୁନୁ। କୁଆଡ଼େ ଯଦି ଫୋନ୍ କରିବାକୁ ହେଲେ କିଛି ଦୂର ଯାଇକି ପାହାଡ଼କୁ ଯିବାକୁ ପଡ଼ୁଛି, ନହେଲେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯିବାକୁ ପଡ଼ୁଛି। ଏଭଳିଆ ସମସ୍ୟା। ଯଦି ଇରିଗେସନ୍ ଉପରେ ଯଦି ଆମେ ଦେଖିବା, ଏଇଠି ବସୁଧା ସ୍କିମ୍ର ଗୋଟେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ନାହିଁ। କିନ୍ତୁ କି ମାନେ କିଛି ହାତ ଗଣିତି ତିନି ଚାରିଟା ନଳକୂଅ ଅଛି ସତ, କିନ୍ତୁ ସେ ଯାକରେ ଯେଉଁ ପାଣି ବାହାରୁଛି, ଏ ଯେଉଁ କଳଙ୍କି ପାଣି ବାହାରିକି ସେଇଟା ମାନେ ପିଇବା ପ୍ରଯୁଜ୍ୟ ନୁହେଁ। ଯାହାଫଳରେ ଲୋକ ବର୍ତ୍ତମାନ ଏ ବର୍ଷ ତ ସହଜେ ବର୍ଷା ନଥିଲା, ଏବେ ମାତ୍ର ଗୋଟେ ବର୍ଷା ଆସିଛି, ଚୁଆଁ ପାଣି ପିଇବାକୁ ଆମେ ବାଧ୍ୟ ହେଉଛୁ, ଯାହାଫଳରେ କି ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ବି ହେଉଛୁ। କିନ୍ତୁ ରୋଗଗ୍ରସ୍ତ ହେଲେ ହଠାତ୍ ଆମେ ତ ଆମ୍ବୁଲାନ୍ସ ଯିବା ପାଇଁ ସୁବିଧା ନାହିଁ ରାସ୍ତାର। ଏଇଟା ବାସ୍ତବରେ ସମସ୍ୟା କେତେ ଦୂର ସତ, ଏଇଟା ସରକାର କୌଣସି ପ୍ରକାର ଯଦି ଆସିକି ତଦନ୍ତ କରନ୍ତେ, ଆମର ବ୍ଲକ ଚେୟାରମ୍ୟାନ୍ କିମ୍ବା ବ୍ଲକ ଉନ୍ନୟନ ଅଧିକାରୀ BDO ବୋଲେ ବାସ୍ତବ ଜିନିଷଟା ଜାଣନ୍ତେ। ତ ମାନେ କେତେଥର ପଲ୍ଲୀ ସଭାରେ ଦିଆହେଇଛି, କେତେଥର ସମିତି ସଭ୍ୟ ଉପସ୍ଥାପନ ସେଇଟା କରିଛି, ଆଉ ପଞ୍ଚାୟତରେ ପ୍ରତିବର୍ଷ ଦିଆଯାଉଛି, ତାର ହିସାବ ଏକା ନାହିଁ। ତାଙ୍କୁ ଦେଖନ୍ତୁ, ସେମାନେ ମାନେ ଖାତା ସର୍ଭେ କରନ୍ତୁ, ନହେଲେ ସରପଞ୍ଚକୁ ପଚାରନ୍ତୁ। ଏଇଠୁ ଆଜ୍ଞା ଆମର ଯଦିଓ ସିଧା ଯଦି ଡାମିଗୁଡ଼ା ଭାଇଆ ଦେଇକି ଯଦି ବନାଙ୍ଗିଆ ଯିବାକୁ ହେଲେ 5 କିଲୋମିଟର ହେବ, କିନ୍ତୁ ସେପଟେ ତ ରାସ୍ତା ସେଇଟା ସିସି ହେଇନି, କେବଳ ମାନେ ଘାଟିଟା ଖାଲି ପଥର ସୁଲ ଟିକେ ହେଇକିରି ରହିଯାଇଛି। ଦୀର୍ଘ 15 ବର୍ଷ ହେବ ଆମର ପୂର୍ବତନ ଚେୟାରମ୍ୟାନ୍ ବୁଧିଆ ପ୍ରଧାନ ଥିଲା ସମୟରୁ ଆଉ କୌଣସି ପ୍ରକାର ସିସି ହେଇନାହିଁ କି ମାଟି ମୁଠାଟେ ପଡ଼ିନି।
ଚଲା ବାଟ ଏକା ଥିବ।
ଚଲା ବାଟ ଅଛି। ଆଉ ଆମେ ଗୁଟିଆକୁ ଯଦି ଚାଉଳ ମାଗଣା ମିଳୁଛି ସତ, ସେଇଟା ନେଇଯିବା ପାଇଁ ହେଲେ ଆମକୁ ଦୀର୍ଘ 8-10 କିଲୋମିଟର ଯିବାକୁ ପଡ଼ୁଛି। ଜଣକୁ ଗୋଟେ ଘରକୁ ଆମେ ଚାଉଳ ଆଉ ନିଜକୁ ମାନେ ଆସି ଆଣିବା ପାଇଁ ଅଟୋ 200-300 ଟଙ୍କା ପଡ଼ିଯାଉଛି ଘର ପିଛା। ଆଉ ଏଇଠୁ ଯିବୁ ଆମେ 5 କିଲୋମିଟର ଚଞ୍ଚଳା ସାହି, ଚଞ୍ଚଳା ସାହିରୁ ଯିବୁ ଗୋଟିଏ 8 କିଲୋମିଟର, 8 5 13 କିଲୋମିଟର ଯିବାକୁ ପଡ଼ୁଛି। ଅସୁବିଧାରେ ସାଇକେଲରେ ଯିବାକୁ ପଡ଼ୁଛି, ନହେଲେ ତ ଆବଶ୍ୟକ ସ୍ଥଳେ ଖଟରେ ମଧ୍ୟ ବୋହିକି ଯିବାକୁ ପଡ଼ୁଛି। ଆଉ ବର୍ଷା ଦିନ ତ ଟୋଟାଲି ଆସୁନି ଗାଡ଼ି, ଖାଲି ଏବେ ହାତରୁ ଆସିକି ମାନେ ସର୍ଭେ ବି କରିବେ, ମାନେ ସେ ଜେସିବି ବାଲା ପାଖରେ ବି ହିସାବ ଅଛି, ଆମ ପାଖରେ ବି ଆମେ ହିସାବ ରଖିଛୁ ଡାଏରୀରେ ଲେଖିକିରି। ହାତରୁ ଖର୍ଚ୍ଚ କରିକି 17,745 ଟଙ୍କା ଖର୍ଚ୍ଚ କରିକି ରାସ୍ତାଟା ଆମେ ନିଜେ ସଜାଡ଼ିଛୁ ଏଇ ମାସେ ତଳେ। ଜେସିବି ଲାଗିଛି, ଆପଣ ଗାତ ଦେଖନ୍ତୁ। ଏଇଭଳିଆ ସମସ୍ୟା। ଏଇଟାକୁ ଯଦି ଆଜ୍ଞା ଆଉ ସରକାର ସ୍ତରରୁ ଆସିକିରି ମାନେ ସର୍ଭେ କରିକି ମାନେ ଏଇଟା ମାନେ ମୌଳିକ ସୁବିଧାଟା ଆମର ସରକାର ଯେଉଁଟା ସୁବିଧା ଅଛି ଗମନାଗମନ ଏବଂ ଇରିଗେସନ୍ ଉପରେ ଯଦି ଆଉ ଇଏ ଆମର ମାନେ ଟେଲି ଯୋଗାଯୋଗ ଉପରେ ବିଶେଷ କରି ତିନିଟା ଯଦି ପ୍ରାଧାନ୍ୟ ଦେବେ, ନେଟୱାର୍କ ଗୋଟେ ହେବ ଫାଷ୍ଟ। ପ୍ରଥମ ଆମର ରାସ୍ତା ଜରୁରୀ, ଦ୍ୱିତୀୟ କଥା ଗୋଟେ ଟାୱାର, ଆଉ ବସୁଧା ସ୍କିମ୍ରେ ଆମର ଜଳ ଯୋଗାଣ ବ୍ୟବସ୍ଥା ଯଦି ଟାଙ୍କି ଗୋଟେ ହେଇପାରିବ, ପ୍ରତି ଘରକୁ ଯଦି ପାଇପ୍ କନେକ୍ସନ୍ ହେବ ବୋଲେ ଆଉ ସୁବିଧା ହେବ।
ସୁବିଧା ହେବ।
ଆଜ୍ଞା, କୌଣସି ପ୍ରକାର ରାଜନୀତି ଇଲେକ୍ସନ ଇଲେକ୍ସନ ଆଜ୍ଞା କେତେ କେତେଟା ଗାଡ଼ି ଆସୁଛି ତାର ମାନେ ଗାଡ଼ି ନ ଆସିଲେ ସେମାନେ ଚାଲି ଚାଲି ଆସୁଛନ୍ତି ସିନା, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି ସମସ୍ତେ।
ଇଲେକ୍ସନ ପାଇଁ ଏବେ ଯୋଉ ଇଲେକ୍ସନ ଆସିବ, ସେତେବେଳକୁ ବୁଥ ଏଇଠି ଅଛି? ନାଇଁ, ବୁଥ ଏଇଠି ଅଛି, ହଉଛି ନା ନାଇଁ?
ଆଜ୍ଞା।
ବୁଥ କେନ୍ଦ୍ର ଏଇଠି ଅଛି?
ବୁଥ କେନ୍ଦ୍ର ଆଜ୍ଞା ଆମେ ମାନେ ଇଏ କ'ଣ, ହଁ, ଇଏ ସେଇଟା କ'ଣ କହୁଛନ୍ତି?
General election?
ନାଇଁ।
MLA election.
MLA election, ହଁ, ବିଧାୟକ ଇଲେକ୍ସନ ଯେତେବେଳେ ହୁଏ ସେତେବେଳକୁ ଆମକୁ ବୁଥ ଆମର ପଡ଼ୁଛି ଆରଗାଡ଼ି, ଏଇଠୁ ଯିବାକୁ ପଡ଼ିବ 14 କିଲୋମିଟର ଆଜ୍ଞା।
କେତେ ବାଟ? 14 କିଲୋମିଟର ଯାଇକି ପଡୁଛି।
14 କିଲୋମିଟର। ଆଉ ପଞ୍ଚାୟତ ଇଲେକ୍ସନଟା ଆମର ବଣ୍ଡାଙ୍ଗେ ପଡ଼ୁଛି, ଏଇଠୁ 5 କିଲୋମିଟର ହେଲେ 14 କିଲୋମିଟର। ଆଉ ଆମର ଆଜ୍ଞା ଏଇଠି କୌଣସି ଲୋକ ଏ ମା' ମାନେ ଅଛନ୍ତି, ବାପା ମାନେ ଅଛନ୍ତି, ପିଲା ଛୁଆ ଅଛନ୍ତି, ପଚାରନ୍ତୁ। ଆମର ଗୋଟେ ୱାନ୍ ଯାହାକୁ ଦେବୁ ସେ ହାରକୁ ଜିତକୁ ୱାନ୍ ସାଇଡ଼୍ ଭୋଟ ଦେବୁ, ଆଉ କେବେ ବି ଆମେ ମାନେ ଭୋଟ ମିସ୍ କରିବୁ ନାହିଁ। ଆଉ ସମସ୍ତେ ଆମେ ଯାଇକି ଆମର ଗଣତନ୍ତ୍ର ସାବ୍ୟସ୍ତ କରୁଛୁ, ଭୋଟ ଦେଉଛୁ। ଆଉ ଯେଉଁମାନେ ବୁଢ଼ା ବୁଢ଼ୀ ମାନେ ପାରୁନାହାନ୍ତି ସେମାନଙ୍କୁ ଆଉ ସାଇକେଲ ଫାଇକେଲ ଧରିକି ଆମେ ଯାଉଛୁ ଏକା ଆମର କର୍ତ୍ତବ୍ୟ ଦୃଷ୍ଟି। ଆଉ କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦୁଃଖ କିଏ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।